ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଜାଗା ଦେଖିବୁ, ଯାହାର ନାଁ ହେଉଛି କାହ୍ନାକୁଣ୍ଡ, ଯାହା ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାଲିଶଙ୍କରା ବ୍ଲକରେ ଅବସ୍ଥିତ। ଏହି ଜାଗାଟି ନାମ ହେଉଛି କାହ୍ନାକୁଣ୍ଡ, ଯାହା ଶଯ୍ୟପୀଠ କୁହାଯାଏ, ଶିବଙ୍କର ଶଯ୍ୟପୀଠ ବି କୁହାଯାଏ। ଆମେ ଚାଲିଛୁ, ପଛରେ ନାଚି ନାଚି ଈଶ୍ୱର ଚାଲିଛି। ଦେଖନ୍ତୁ କେମିତି ଜାଗା, ଆମେ ପଥର ପଥର ହେଇଯିବା। କେମିତି ପାଣି କାଟିକି ପଥରକୁ ଏମିତି କରିଛି, ଯାହା ଅସମ୍ଭବ ଦୃଶ୍ୟ ଆମେ ଦେଖିବୁ। ଚାଲନ୍ତୁ, ଆମେ ଆଗକୁ ନେଇଯିବା ଭିଡ଼ିଓଟି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତାଙ୍କୁ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଏଇଟା ଖୁସିରେ ବନାଉଛୁ। ଯାହା ଆମେ ଦେଖୁଛୁ ଅନ୍ୟମାନଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଚେଷ୍ଟା ଜାରି ରହୁ, ଆପଣମାନଙ୍କ ଆଶୀର୍ବାଦ। ଦେଖନ୍ତୁ କେମିତି ଆମେ ଚାଲି ଯାଉଛୁ। ବହୁତ ଲୋକ ବି ଆସିଛନ୍ତି। ବର୍ତ୍ତମାନ ଲୋକମାନେ ଗାଧା ଗୁଧି କରୁଛନ୍ତି, କିଏ ଗୋଡ଼ ଧୋଉଛି ତ କିଏ କେଉଁଠି ବସିଛନ୍ତି। ଏମିତି ଆମେ ବହୁତ ମାନେ ବାଟକୁ ଯିବୁ, ଦେଖିବୁ ଆପଣମାନଙ୍କୁ କେମିତି ପଥରରେ ବାଜି ବାଜି, ମାନେ ପଥରରେ ପାଣି ଘଷି ଘଷି ପଥରକୁ ଏମିତି କରୁଛି, ଯାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଦେଖାଯିବ। ଦେଖନ୍ତୁ ଆମେ ଯାଉଛେ। ବାପରେ, ୱାଓ, କେତେ ଲୋକ! ଆରେ, ଏ ତ ଭାବିଲେ ପୁରା ବହୁତ ଲୋକ ଆସୁଛନ୍ତି ଏଠି। ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ଆପଣମାନେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଲାଷ୍ଟକୁ ବତେଇଦେବୁ କେଉଁ କେଉଁ ଜାଗାରେ ଆସିଲେ ଆପଣ ସଠିକ୍ ଜାଗାରେ ପହଞ୍ଚି ପାରିବେ। ଦେଖନ୍ତୁ କେମିତି ଓ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଥାଏ ପାଣିରେ, କି ସୁନ୍ଦର ଲାଗୁଛି। ଆଗେ ଆଗେ ଚାଲିଛନ୍ତି ବାବୁ ଆଉ ଈଶ୍ୱର, ଆଉ ମୁଁ କ୍ୟାମେରାମ୍ୟାନ୍ ମନଦୀପ ପଛରେ ଚାଲିଛି। ଦେଖନ୍ତୁ, ମୋବାଇଲରେ ଆପଣ ଦେଖିବେ କେମିତି ଝରଣା କୁଳୁ କୁଳୁ ଗୋଟେ ହେଉଛି। ଝରଣା ବହିଲେ ପୁରା ଏତେ ସୁନ୍ଦର ଲାଗେ ମନକୁ, ଯାହା ଭାବିଲେ ମନ ପୁରା ଆଚନକ ହେଇଯାଏ। ମୁଁ କ୍ୟାମେରା ବର୍ତ୍ତମାନ ଦେଇଛି ଈଶ୍ୱରକୁ। ଦେଖନ୍ତୁ କେମିତି ଆମେ ପାଣି ପାଖକୁ ଯିବା। ବେଶୀ ବି ଓଭର ସ୍ମାର୍ଟ କରିବାନି, କାରଣ ଏଠି ପଡ଼ି ଗୋଟିଏ ଝିଅ ଏଠି ପଡ଼ିକି ମରିଯାଇଛି କିଛି ବର୍ଷ ତଳେ, ଲକଡାଉନ୍ ପୂର୍ବରୁ। ଏଠି ଆମେ ସତର୍କ ସହ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବୁ। ବହୁତ ଲୋକ ଫଟୋ ଉଠାଉଛନ୍ତି, ଖୁସି ମଜା କରୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି ଫ୍ୟାମିଲି ନେଇ। ଆଉ କ୍ୟାମେରାଟା ପୁରା ଉଲଟା ହେଇଯାଇଛି ଆପଣଙ୍କ ପାଇଁ। କ'ଣ କରିବୁ, କ୍ୟାମେରାମ୍ୟାନ୍ ତ ଭୁଲ ଭାଲ ଧରୁଛି, ଆଉ ମୁଁ କ'ଣ କରିବି? ଇଏ ତ ସୁମନ୍ତ କ୍ୟାମେରା ଉଲାଟା ଟିକେ, ଆଉ କ'ଣ କରିବା? ଚାଲ, ଠିକ୍ ଅଛି। ଆପଣମାନେ ତ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଚାଲି ଚାଲି ପୁରା ଏତେ ଖୁସି ଲାଗୁଛି। ପଥର ଦେଖିଲାକୁ ଯେମିତି ଆମେ ଗୋଟେ ମୋତି ମାଣିକରକୁ ପାଇଗଲା ଲାଗୁଛି ସେମିତି ମନକୁ। ଆମେ ଧୀରେ ଧୀରେ ଚାଲୁଛୁ। ଆମେ ବର୍ତ୍ତମାନ ନଦୀ ପାର ହେବା ପାଇଁ ଚେଷ୍ଟା କରିବୁ, କାରଣ ଆମେ ସେପରେ କେହି ଯାଇଛନ୍ତି ଯାଇନାହାନ୍ତି ଆମେ ଜାଣିନୁ, କିନ୍ତୁ ସେପଟ ଏରିଆଟା ପୁରା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖିବା ପାଇଁ ଆମେ ଟ୍ରାଏ କରିବୁ। ହାତରେ ଆମେ ପାଣି ଧରିଛୁ, ଯେତେବେଳେ ଶୋଷ ଲାଗିବ ପିଇବୁ। କିନ୍ତୁ ଏଇ ପାଣି ବି ପିଇଲେ ବହୁତ ମାନେ ଭଲ ହିଁ ଭଲ ହେବା କଥା ଦେହକୁ, କାରଣ ଏଇ ପାଣି ବହୁତ ପଥର ଆଉ ଚେରମୂଳ, ଜଙ୍ଗଲର ଚେରମୂଳ, ପାହାଡ଼ରୁ ଯେଉଁ ଚେରମୂଳ ବାଜିକି ଆସୁଛି, ଏଇ ପାଣି ପିଇଲେ ବହୁତ ଭଲ ଦେହ ପାଇଁ। ବଟ୍ କିପ୍ ୟୁଜ୍ କିପ୍। ଦେଖନ୍ତୁ କେମିତି ପାଣିରେ କେମିତି ପୁରା ଭାଙ୍ଗି ଭାଙ୍ଗି ହେଇଛି। ଈଶ୍ୱର ଚାଲୁଛି ଧୀରେ ଧୀରେ, ମୁଁ ଆଗେ ଆସିଗଲାଣି, ବାବୁ ବି ଚାଲିଛି। ଦେଖନ୍ତୁ କେମିତି ପାଣି ଯାଉଛି, କେମିତି ପଥର କେମିତି ସୁନ୍ଦର ଭାବରେ ଏମିତି କାଟିଛି, ଯେମିତି ପୁରା କ'ଣ କହିବି ଆପଣମାନଙ୍କୁ। ଆପଣ ତ ଦେଖିପାରୁଥିବେ କେମିତି ହେଇଛି ପଥର। ୱା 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 ୱା, ଭଗବାନଙ୍କ ସୃଷ୍ଟି ନ କହିଲେ ସରେ। କହିବାକୁ ଗଲେ ଯେ ଆମେ ଜାଣିଛେ ଗୋଟିଏ ମାନେ କଠିନ ଜିନିଷକୁ କାଟିବାର ହେଲା ସରଳ ଉପାୟ ହେଉଛି ପାଣି ବା ଧୀର ସ୍ଥିର ପଥର କାଟେ। ଏଇଠି ଜଣାପଡ଼ୁଛି ଧୀର ଧୀର ପାଣି ଯାଇକି କେମିତି ପଥରକୁ କାଟିଛି ବା କେମିତି ସବୁ ପଥରକୁ ଏମିତି କରିଛି। ଆଉ କଥାରେ ଅଛି, ଧୀର ପାଣି ପଥର କାଟେ। ଏଇଠି ମୁଁ ବିଶ୍ୱାସ କରିଲି, ଏଇଠି ହିଁ କାଟିଛି ପାଣି। ଏମିତି ପାଣି ସବୁ କାଟୁଛି। ଦେଖନ୍ତୁ, ଆମେ ସବୁ ଦେଖୁଛେ। ଆମର ବୋତଲ ଖସି ପଡ଼ିଛି, କାରଣ ପାଣି ବୋତଲ ଖସି ପଡ଼ିଛି। ଆଉ ବାବୁ ସେଇଟା ଆଣିବା ପାଇଁ ଯାଇଥିଲେ, କିନ୍ତୁ ବାବୁ କିନ୍ତୁ ଛୁଟି ଦେଖାଯାଉଛି, ମୁଁ ଟିକେ ଉପରେ ଅଛି।
ପାହାଡ଼ରେ ମାନେ ପଥର ଗୁଡ଼ିକ ବଡ଼ ବଡ଼। ରିତେଶ ଯିଏ ବି ସେ ଲେଖିଛି, ସେ ତାର ସମସ୍ତେ ପଢ଼ୁଛନ୍ତି ତାଙ୍କ ନାଁ। ବହୁତ ଖୁସି ଲାଗୁଛି ତାଙ୍କ ନାଁ ପଢ଼ିକି, ରିତେଶ ସୁନ୍ଦର ନାଁ। ଯିଏ ବି ଭିଡ଼ିଓ ଦେଖୁଥିବ, ଯଦି ସେଇ ଲେଖିଥିବ, ତାହେଲେ କମେଣ୍ଟ କରିବେ ଯେ ଭାଇ, ମୁଁ ହିଁ ଏ ଲେଖା ଲେଖିଥିଲି, ଆପଣ ଭିଡ଼ିଓ କରିଛନ୍ତି। ଆମେ ବହୁତ ଖୁସି ହେବୁ। ଆମେ ବର୍ତ୍ତମାନ ଏକ ଗୋଟିଏ ମିଶନରେ ରହିବା ଯେ ଆମେ ସେଟା ନଦୀଟିକୁ ପାରିବୁ, ସତର୍କ ସହ ଆମେ ପାରିବା ପାଇଁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ମୁଁ ବାବୁକୁ କହିବି, ବାବୁ, ତୋ ଗୋଡ଼ ଯଦି ଖସୁଛି ଆଉ ତ ଚପଲ ତୁ କି ଜୁତା ଖୋଲି ହାତରେ ଖୋଲିଦେ। ଏଠି ପଡ଼ିଲା ମାନେ ହାତ ଗୋଡ଼ ଭାଙ୍ଗିବ ଆଉ ମୁଣ୍ଡ ଫାଟିଯିବ। ସୋ ଯିଏ ବି ଆସିବେ ଏଠି ସତର୍କ ସହ ଆସିବେ, ଧୀରେ ଧୀରେ ଚଢ଼ିବା ପାଇଁ ଟ୍ରାଏ କରିବେ ଆଉ ବେଶୀ ରିସ୍କ ନେବେ ନାହିଁ। ଯେମିତି ହ୍ରିତିକ ରୋଶନ କହିତେ, "डर के आगे जीत है", ऐसे मत करना। ଆଉ ବେଶୀ ହାଇଫର ହେବା ଦରକାର ନାହିଁ। ଆମେ ଧୀରେ ଧୀରେ ବୁଲିବା, ଟାଇମ୍ ତ ଅଛି। ଆଉ ଆପଣମାନଙ୍କୁ ଦେଖେଇବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଈଶ୍ୱରକୁ ମୋବାଇଲ ଦେବା ପାଇଁ ଚାହିଁବି, ଯେହେତୁ ମୁଁ ତାଙ୍କ ଭିଡ଼ିଓ ବହୁତ ବନେଇଦେଲି, ମୁଁ କ୍ୟାମେରାରେ ଆସିପାରୁନାହିଁ। ବର୍ତ୍ତମାନ ସେମାନେ ମୋ କ୍ୟାମେରା ଧରିବେ, ମୁଁ ପ୍ରଥମେ ପାରି ହେବା ପାଇଁ ଚେଷ୍ଟା କରିବି। ଆଉ ବହୁତ ଗରମ ଲାଗିଲାଣି, ଡ୍ରେସ୍ ତ ଖୋଲିବା ପାଇଁ ପଡ଼ିବ, ଜ୍ୟାକେଟ୍ ଖୋଲିବା ପାଇଁ ପଡ଼ିବ। ଆଉ ଏଇ ଛୋଟ ନଦୀ ହଉ, ଛୋଟ ନଦୀ ନୁହେଁ, ଏଇଟା ବହୁତ ଡେଞ୍ଜର ଜାଗା, ଯେଉଁଥିରେ ପାରିବା ପାଇଁ ବି କିଏ ସାହସ କରନ୍ତିନି, କିନ୍ତୁ ଆମେ ସାହସ କରିବୁ। ଯେହେତୁ ଆମେ ତିନି ଜଣ ଅଛେ, ଧୀରେ ଧୀରେ ଯିବୁ। ଆମେ ନିଜ ସତର୍କ ସହ ଆମେ ଯିବୁ। ଏଇଟା ପାର କରିବା ପାଇଁ ଚାହିଁବା। ଦେଖନ୍ତୁ କେମିତି ପାର କରିବା ପାଇଁ ଜାଗା ବି ଭଲ ଅଛି, ଡିଆଁ ମାରିଦେଲେ ଟିକେ ହେବ। ଆମେ ତ ଥମ୍ସଅପ୍ ଆଣିନେ, ମାଉଣ୍ଟେନ୍ ଡ୍ୟୁ ଆଗରୁ ପିଇଥିଲେ, ଏବେ ପିଇଦେଲେ ବି ଚଳିବା। ଆଉ ଆମେ ଏପଟେ ଯିବାନି, ଆମେ ସେପଟ ବାବୁକୁ କହିବି ଏପଟେ ସେ ଆସିପାରୁନାହିଁ, କାରଣ ସେ ଟିକେ ମୋଟା ଲୋକଟା, ପଡ଼ି ମଡ଼ିଯିବ। ବାପା ମାଆର ଗୋଟେ ପୁଅ, ସେଥିଲାଗି ତାକୁ ଆମେ ସତର୍କ ମାନେ କହିଲେ ଯେ ଯେମିତି ତୁ ଆସିପାରିବୁ ସେପଟେ ହିଁ ଯା। ଚାଲନ୍ତୁ ଆମେ ଦେଖିବା ସମୁଦ୍ର ପାରିବା କେମିତି। ସମୁଦ୍ର ତ ନୁହଁ, ଝରଣା ପାରି। କେବେ ଝରଣାକୁ ପାରି କରୁଛ କି ମୁଁ ଜାଣିନାହିଁ, କିନ୍ତୁ ଆମେ କେମିତି ପାରି କରୁଛେ ଦେଖନ୍ତୁ ଆମ ଭିଡ଼ିଓରେ। ୱା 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 ୱା, ସୂର୍ଯ୍ୟକିରଣ ପାଣିରେ ପଡ଼ିଛି। ଏଠି ଈଶ୍ୱର ଟିକେ ମୋବାଇଲରେ ପକେଇଥାନ୍ତା, କିନ୍ତୁ ମୋବାଇଲଟା ପଡ଼ିଲାନି, କାରଣ ସେ ମାନେ ଡିଆଁ ମାରୁଥିଲା, ତାଙ୍କ ସ୍ଲିପ୍ କରିଯାଇଛି ଜୁତା। ମୁଁ ଆଗରେ ଅଛି, ସିଏ ପଛରେ ଅଛି। ହଉ ଚାଲ। ଚାଲନ୍ତୁ ଏବେ ଆମେ ପାରି ହେବା ଝରଣା, ଯାହା କାହ୍ନାକୁଣ୍ଡ। କେମିତି ପାଣି ଚାଲିଛି ଦେଖନ୍ତୁ। ଆଉ ସେଇ ଛୋଟିଆ ନଦୀ ୟା ଝରଣାକୁ ଆମେ ପାରି କରୁଛୁ। ଏମିତି ଜାଗା ଅଛି ଯେ ଗୋଡ଼ ରଖିବା ପାଇଁ ଡର ଲାଗୁଛି, କିନ୍ତୁ ପୁରା ଯେମିତି ଧାରୁଆ ଧାରୁଆ ପଥର ହେଇଛି। ଆମେ ତାକୁ ଦେଖି ଚାହିଁକି ଟିକେ ଧୀରେ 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 ପାଦ ରଖି ରଖି ଯାଉଛୁ। ସମୟ ତ ଲାଗିବ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଖୁସି ହେଉଛନ୍ତି ତାହେଲେ କମେଣ୍ଟ କରିଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଦେଖନ୍ତୁ କେମିତି ଆମେ ତଳେ ବାଟେ ଯିବା କି ଉପରେ ବାଟେ ଯିବା ଭାବୁଛେ। ଏମିତି ଯେମିତି ଗାତ କରାହେଇଛି, ମୂଷା ଗାତ ଦେଖିଛ, କଙ୍କଡ଼ା ଗାତ ଦେଖିଛ, ଏ ପଥର ଗାତ କେବେ ଦେଖିନଥିବ। ଏ ପଥର ଗାତ ହେଉଛି ପାଣି କରୁଛି। ଏଇଟା କେହି ମୂଷା ନୁହଁ କି କଙ୍କଡ଼ା କରୁନାହାନ୍ତି, ଇଏ ପାଣି ହିଁ ତା ଗାତ କରୁଛି। ଆମେ ପାରିବା ପାଇଁ ଚେଷ୍ଟା କରିବା। ଏଇଟା ଟିକେ ସୁଯୋଗ ଅଛି ଏଇ ରାସ୍ତାରେ, ଏଇ ରାସ୍ତାରେ ଆମେ ସମସ୍ତେ ଯିବା। ଆଗେ ମୁଁ ଯିବି, ତାପରେ ସମସ୍ତେ ଆମେ ଈଶ୍ୱର ଯିବ। ମୁଁ ତ ଚାଲ ଚାଲ ଚାଲ, ରାସ୍ତା ଚାଲ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଚାଲ। ଦେଖନ୍ତୁ କେମିତି ଈଶ୍ୱର ବ୍ୟାଗ୍ ଧରିଛି, ଧୀରେ ଧୀରେ ପଥରକୁ ଆଡ଼େଇ ଆଡ଼େଇ ଚାଲିଛି। ଆଉ ପାଣିରେ ଗୋଡ଼ ରଖିଲେ ବି ଗୋଡ଼ ଖସିରି ଯାଉଛି, କାରଣ ବହୁତ ଦିନକା ପାଣି, ବହୁତ ଦିନକା ପଥର, ଇଏ ଶିଉଳି ପଡ଼ିଯାଇଛି। ଆମେ ଧୀରେ ଧୀରେ ଚେଷ୍ଟା କରିବା, ଯେଉଁଠି ଶୁଖିଥିବ ସେଇଠି ଶୁଖିବାକୁ ଆମେ ଡିଆଁ ମାରିବା। ମୁଁ ତ କ୍ୟାମେରା ଧରିଛି, ମୁଁ ତ ପଳେଇ ଆସିଲିଣି। ଆଉ ବର୍ତ୍ତମାନ ବାବୁ ଡିଆଁ ମାରିଲା, ତାପରେ ଈଶ୍ୱର ଡିଆଁ ମାରିବ। ଦେଖିବା କ'ଣ ପାରୁଛି କି ନାହିଁ ଈଶ୍ୱର, କାରଣ ତାଙ୍କ ପଛପଟରେ ମାନେ ଓଜନଦାର ବ୍ୟାଗ୍ଟି ଅଛି। ଆଉ ସିଏ ଚେଷ୍ଟା କରୁଛି କେମିତି କ'ଣ ଆସିବ। ତଥାପି ସିଏ ବହୁତ ଡେଙ୍ଗା, 6 ଫୁଟ ଅଛି। 6 ଫୁଟ ହେଲେ ବି ତାଙ୍କ ଗୋଡ଼ ପୁରା ପଳେଇ ଆସିବ। ବର୍ତ୍ତମାନ ହେଲମେଟ୍ ପିନ୍ଧି ପକାଉଛି ବାବୁ, କାରଣ ଯଦି ଭାବୁଛି ସିଏ କହିଲା ଯଦି ମୁଁ କିଆଡ଼େ ବାଜି ବାଜି ଯିବ ମୁଣ୍ଡ, ତାହେଲେ ସେଫ୍ଟା ରହିବ। ସେଥିଲାଗି ସିଏ ଧରିବା ଅପେକ୍ଷା ପିନ୍ଧିଦେବା ଭଲ। ଈଶ୍ୱର ପଳେଇ ଆସିଛି। ଈଶ୍ୱର ବର୍ତ୍ତମାନ 1 2, ଯଦି ଛୁଆବେଳେ କୁହେ 1 2 3, କିନ୍ତୁ ନାଇଁ, ପାରୁନାହିଁ। ନିଜେ ଭାବୁଛି ଯେ ତମେ କୁହ 1 2 3, ମୁଁ ଡିଆଁ ମାରିବି। କିନ୍ତୁ ସମସ୍ତେ ଦେଖୁଥିବେ, ଆପଣମାନେ ଏମିତି କେବେ ବି କରିବେନି, କିନ୍ତୁ ଦେଖି ଚାହିଁ କରିବେ। ଯେତିକି ପାରିବେ ସେତିକି ପାରିବ। ପାରିଗଲେ ଆଉ ଗୋଟିଏ ଛୋଟିଆ ଖାଲି ଜାଗା ଅଛି, ଛୋଟିଆ ପାରିଲେ ଆମେ ସେପଟକୁ ପଳେଇବା। ଆଉ କିଛି କେତେଟା ଅଛି ଦେଖନ୍ତୁ, ରାସ୍ତା କିଛି ବାଟ ଅଛି, ଆମେ ପାରିଗଲେ ଆମେ ଯେମିତି ଫିଲ୍ମରେ ଦେଖେ ଆଉ ସେଇ ସିନ୍ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଧୀରେ ଧୀରେ ଚାଲିଛି। ମୁଁ ତ ଗଲି, ମୋ ମୁଣ୍ଡ ବାଜିଗଲା। ୱା ଉପରେ ଅଛି ବୋଲି ମୁଁ ଦେଖିନଥିଲି, ମୋ ମୁଣ୍ଡ ଜଷ୍ଟ ବାଜିଗଲା। ଆଉ ପଥରଟି ଦେଖି ଚାହିଁ ସବୁଆଡ଼କୁ ଦେଖି, ତଳକୁ ଦେଖିବ ମାନେ ଉପରକୁ ଦେଖିବ। ମୁଁ କିନ୍ତୁ ତଳକୁ ଦେଖିଲେ ଆଉ ଉପରକୁ ଦେଖିଲି, ସେଥିଲାଗି ମୋ ମୁଣ୍ଡ ବାଜିଗଲା। ଆଉ ସମସ୍ତଙ୍କୁ କହିବି, ସମସ୍ତେ ଯଦି ପାର ହେବା ପାଇଁ ଚାହିଁବେ କିମ୍ବା ଯୁଆଡ଼େ ଏଠି ବୁଲିବା ପାଇଁ ଚାହିଁବେ, ତଳ ଉପର ସବୁକୁ ଦେଖିବା ପାଇଁ ପଡ଼ିବ, କାରଣ ଉପରେ ବି ପଥର ରହୁଛି, ତ ହାତରେ ମାନେ ମୁଣ୍ଡ ବାଜିଯିବ କି ଗୋଡ଼ ବାଜିଯିବ, ସାଇଡ଼୍ ହାତ ବାଜିଯିବ, ସବୁ ଦେଖି ଚାହିଁକି ଯିବା। ଦେଖନ୍ତୁ କେମିତି ପାଣି ଧୀରେ ଧୀରେ ଆସୁଛି, ଆମେ ଧୀରେ ଧୀରେ ଯାଉଛୁ। ବାବୁ ଆଗେ ଆଗେ ଚାଲିଛି, ଈଶ୍ୱର ପଛରେ ରହିଛି, କାରଣ ତା ପଛରେ ବ୍ୟାଗ୍ ଓଜନ ଓଜନ ଖାଇବା ଆମର ଅଛି ସେଥିରେ। ଆମେ ବର୍ତ୍ତମାନ ଆମେ ଭାବୁଛୁ ଗୋଟେ ଭଲ ଜାଗା ବା ଛାଇ ଦେଖିକି ଆମେ ଖାଇବା, ଯେଉଁଠି ପାଣି ଆସିପାରୁଥିବ, ପାଣି ହାତ ମାତ ଧୋଇବା, ଗାଧାଗୁଧି କରିବା, ସେଟା ଆମେ ଆପଣମାନଙ୍କୁ ଦେଖେଇବୁ। ଆମେ ଗଲେଣି, ବହୁତ ବାଟ ପଳେଇଗଲାଣି, କିନ୍ତୁ ଆମେ ବର୍ତ୍ତମାନ ଗୋଟେ ସାଇଟ୍ ପାଖକୁ, ମାନେ ସାଇଟ୍ରେ ଅଛେ, ଯାହାକି କେହି ଲୋକ ଏଠିକି ଆସିନାହାନ୍ତି। ଆସୁଥିବେ, ଆମେ କିନ୍ତୁ ଜାଣିନେ। କିନ୍ତୁ ଆମେ ଯେତିକି ଜଣେ ବର୍ତ୍ତମାନ ଆସିଛେ, 300-400 ଲୋକ ଅଛନ୍ତି, ବର୍ତ୍ତମାନ କେହି ଏଠିକି ଆସିନାହାନ୍ତି। ଆମେ ଦେଖନ୍ତୁ, ଆମେ ଗୋଟିଏ ଏମିତି ଜାଗାରେ ଯେମିତି କିଛି ଦେଖାଯିବନି, ଆମେ ଖାଇପାରିବା ସମସ୍ତେ। ଆଉ ବାବୁ ଆଗେ ଆଗେ ପ୍ଲେସ୍ ଦେଖୁଛି, ଆମେ କେମିତି ଗୋଟେ ଛାଇରେ ବସିବା। ଗୁମ୍ଫାକୁ ଆମେ ତ ଗୁମ୍ଫା ବୁଲିଛେ, ଗୁମ୍ଫାର ଭିଡ଼ିଓ ଛାଡ଼ିନା, ଆଗାମୀ ଭିଡ଼ିଓ ଛାଡ଼ିବା। ଗୁମ୍ଫା ଯେଇଟା ଗୋଟେ ଟନେଲ୍, ଟନେଲ୍ ଭିତରେ ଆମେ 1.5 କିଲୋମିଟର ଯାଇଛେ, ସେଇଟା ଆପଣମାନଙ୍କୁ ଦେଖେଇବୁ। ଏଇ ଭିଡ଼ିଓ ନୁହଁ, ଆଗାମୀ ଭିଡ଼ିଓ ଦେଖିବୁ ସେଇଟା। ଦେଖନ୍ତୁ, ଆମେ କେତେ ଯାଉଛୁ ପାହାଡ଼ରେ। ୱାଓ, କେତେ ସୁନ୍ଦର! ୱାଓ, ଆପଣମାନେ ଦେଖିପାରୁଥିବେ, ଖାଲି ପଥର ହିଁ ପଥର। ମୁଁ ଭାବେ, ଆମେ ତ ବାଲେଶ୍ୱର ପିଲା, ଆମେ ଏମିତି କେବେ ଏମିତି ଜାଗା ଦେଖିନେ, କିନ୍ତୁ ଏପଟେ ଆସିକି ପୁରା ବହୁତ ବଢ଼ିଆ ଭଲ ଲାଗୁଛି, ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ କହିବି, ଥରେ ନା ଥରେ ଏଠିକି ଆସିବା ବୁଲିବା ପାଇଁ। ଦେଖନ୍ତୁ କେମିତି କାହ୍ନାକୁଣ୍ଡ ବା ସେଜ ପଥର, ଶଯ୍ୟା ପଥର, ଯେଉଁଟା ଏଇ ପୀଠର ନାଁ ଶଯ୍ୟା ପଥର। ଦେଖନ୍ତୁ କେମିତି ପୁରା ଖାଲ ଖାଲି ଜାଗା ଅଛି, ପାଣି ଚାଲିଛି। ଆମେ ଏଇଠି କେଉଁଠି ଗୋଟେ ଖାଇବା, ଆମେ ଆମ ଲଞ୍ଚ କରିବା, ତା ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ଲଞ୍ଚ କରୁଛି। ଦେଖନ୍ତୁ, ବସିବା ପାଇଁ କେମିତି, ଗାଧୋଇବା ପାଇଁ ଆମେ ଯେମିତି, ଆମେ ତ ଏଠି କିଛି କପଡ଼ା ଲତା ଆଣିନେ, ଆମେ ଗାଧୋଇବା ପାଇଁ ହେଲେ ଆମେ ଯେମିତି ବାଥରୁମ୍ରେ ଗାଧେ, ଆମେ ସେମିତି ଗାଧୋଇବା ପାଇଁ ପଡ଼ିବ, କାରଣ ଆମ ଡ୍ରେସ୍ କପଡ଼ା ଖୋଲିବା ପାଇଁ ପଡ଼ିବ। ଆଉ ପାଣି ବି ଆମେ ଏଇ ପାଣି ବ୍ୟବହାର କରିବୁ, ପାଣି ତ ଆଣିନେ, ଗୋଟିଏ ବୋଟଲ ଆସିଛି, ସେ ବୋଟଲ ହେବ କେମିତି ଆମେ ବାବୁ ପାଇଯାଇଛି ଜାଗା, ଗରମ ହେଇଗଲା। ବର୍ତ୍ତମାନ ଏଇଠି ବସିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ବସିବା ଜାଗାଟା ଟିକେ ପ୍ଲେସ୍ଟା ଭଲସେ କେମିତି ଦେଖିବା। ଆପଣମାନେ ଦେଖିପାରୁଥିବେ ଆମେ କେଉଁ କେଉଁ ଜାଗାରେ ବୁଲୁଛୁ। ଆଉ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଏତିକି ଆମେ ରହୁଛୁ।